ସରକାର କାଲିର ବର୍ଷାକୁ ସବୁ ଭୁଶୁଡ଼ି ଗଲା। ମୁଇଁ ଜଣେ ଲୋକ ରହିଛି ବାପା। କେତେ ହେଲେ ମୋତେ ସରକାର କେତେ ହେଲେ ସାହାଯ୍ୟ ଦେଲେ ମୁଇଁ ବଞ୍ଚିବି। ମୁଇଁ କେହି ନଥିବା ଲୋକ।
ଲଗାଣ ବର୍ଷାରେ ଭାଙ୍ଗିଲା ଝାଟିମାଟି ଘର, ଆବାସିକ ଯୋଜନା ପାଲଟିଛି ପ୍ରହସନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ଲଗାଣ ବର୍ଷା ଯୋଗୁଁ ବମିକା ପଞ୍ଚାୟତ ଅନ୍ତର୍ଗତ ବଡ଼ଦେଉଳା ଗ୍ରାମରେ ଦୁଇଟି ଝାଟିମାଟି ଘର ଭାଙ୍ଗି ପଡ଼ିଥିବାର ଜଣାପଡ଼ିଛି। ଏମାନେ ଆଜି ପର୍ଯ୍ୟନ୍ତ ଆବାସିକ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ବେଳେ ବିଶେଷ କରି ବର୍ଷା ଦିନେ ଏମାନେ ବାରଦ୍ୱାର ଶୁଣ୍ଢିପିଣ୍ଡା ଭଳି ଆର ତାର ବାରଣ୍ଡାରେ ଆଶ୍ରୟ ନେଉଥିବାର ଜଣାଯାଇଛି।
ସେ 10 ଦିନ ଆଗରୁ ସେ ବର୍ଷା ହେଇଥିଲା, ସେ ବର୍ଷାରେ
ଆଉ କଣ କରିବୁ? ଏମିତି କୁକୁର ଆଜି ସର୍ପ ଗୋଟେ।
ସାପ ଗୋଟେ ସକାଳେ ସାପ ଗୋଟେ ପଶିଲା।
ବଡ଼ଦେଉଳା ଗ୍ରାମର ପ୍ରମିଳା ପାଲକା ଏବଂ ନାର୍ସା ପାଲକା ଅତି ଦୁଃଖର ସହ ଜଣାଇଛନ୍ତି ଯେ ବିଭିନ୍ନ ସମୟରେ ବିଭିନ୍ନ ସରକାର ଆବାସ ଯୋଜନା କରାଯାଉଛି, ହେଲେ ଏହି ଯୋଜନାରେ ଆମ ଭଳି ଗରିବଙ୍କୁ ସାମିଲ କରାଯାଇନି। ତେଣୁ ଝାଟିମାଟି ଘରେ କାଳାତିପାତ କରିଆସୁଛୁ। ବିଶେଷ ବର୍ଷା ଦିନେ ଏବଂ କିମ୍ବା ଅଦିନିଆ ବର୍ଷା ପବନରେ ଘର ଅବସ୍ଥା ଦୟନୀୟ ହୋଇପଡ଼ୁଛି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ଯୋଗୁଁ ଟିଣ ଚଦର ମଧ୍ୟ ପକାଇ ପାରୁନୁ। ବର୍ଷା କି ପବନ ହେଲେ ଏସବୁ ଉଡ଼ିଯାଉଛି। ଏପରିକି ରାନ୍ଧି ଖାଇବା କଷ୍ଟକର ହୋଇପଡ଼ୁଛି। ଏପରି ସମୟରେ ଗ୍ରାମବାସୀ ସହାୟତାର ହାତ ବଢ଼ାଉଛନ୍ତି। ଏହି ସମସ୍ୟାକୁ ନେଇ ସ୍ଥାନୀୟ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଠାରେ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର ଜଣାଇଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।